ଏଣିକି ପ୍ରତିବର୍ଷ ଜାନୁଆରୀ 23 ଅର୍ଥାତ୍ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମତିଥିକୁ ପରାକ୍ରମ ଦିବସ ରୂପେ ପାଳନ କରାଯିବ ବୋଲି କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି କି ନେତାଜୀଙ୍କ ନିସ୍ୱାର୍ଥପର ଦେଶସେବାକୁ ସମ୍ମାନ ଓ ସ୍ମରଣ ରଖିବା ପାଇଁ ପ୍ରତିବର୍ଷ ତାଙ୍କ ଜନ୍ମଦିବସକୁ ପରାକ୍ରମ ଦିବସ ରୂପେ ପାଳନ କରାଯିବ। ଆସନ୍ତା ଜାନୁଆରୀ 23 ତାରିଖ ଦିନ ନେତାଜୀଙ୍କ 125ତମ ଜନ୍ମଦିବସ ପାଳନ ହେବାକୁ ଯାଉଛି। ତେଣୁ ନେତାଜୀଙ୍କ ଅତୁଳନୀୟ ଅବଦାନକୁ ଭାରତୀୟଙ୍କ ମନରେ ପୁଣି ତାଜା କରିବା ପାଇଁ କେନ୍ଦ୍ର ସରକାର ଏହି ଘୋଷଣା କରିଛନ୍ତି। ତାଙ୍କ ଜନ୍ମତିଥିକୁ ପରାକ୍ରମ ଦିବସ ରୂପେ ପାଳନ କଲେ ଦେଶର ଯୁବପିଢ଼ିଙ୍କ ମନରେ ଦେଶ କାମ କରିବା ପାଇଁ ଉତ୍ସାହିତ ଜାଗ୍ରତ ହେବ ବୋଲି ସରକାରୀ ବିବୃତ୍ତିରେ ପ୍ରକାଶ ପାଇଛି। ନିକଟ ଅତୀତରେ ମଧ୍ୟ ଭାରତ ସରକାର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମୂଲ୍ୟବାନ ଐତିହ୍ୟର ସଂରକ୍ଷଣ ଦିଗରେ ଅନେକ ପଦକ୍ଷେପ ନେଇଛନ୍ତି। ନେତାଜୀଙ୍କ ସ୍ମୃତିକୁ ତାଜା କରିବା ପାଇଁ ତାଙ୍କର ଜନ୍ମତିଥିକୁ ପରାକ୍ରମ ଦିବସ ରୂପେ ପାଳନ ହେବା ସହ ନେତାଜୀଙ୍କ ନାମରେ ମଧ୍ୟ ନାମିତ ହେଲା ଟ୍ରେନ୍। ଭାରତୀୟ ରେଳ ମନ୍ତ୍ରଣାଳୟ ପକ୍ଷରୁ ମଙ୍ଗଳବାର ହାୱଡ଼ା କାଲକା ମେଲ୍ ଟ୍ରେନ୍ର ନାଁ ବଦଳାଇ ଏହାକୁ ନେତାଜୀ ଏକ୍ସପ୍ରେସ୍ କରିଛି। ରେଲୱେ ବୋର୍ଡର ଡେପୁଟି ଡିରେକ୍ଟର ରାଜେଶ କୁମାର ଏ ସମ୍ପର୍କିତ ଏକ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛନ୍ତି। Bureau report, Aftab news.